ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ଜଣେ ଆସିବେ ଆମ ଘରକୁ, ତ କିଏ ଆସିବେ ଆପଣମାନେ ପଛରେ ଜାଣିପାରିବେ। ତ ଆମେ ଯାଉଛୁ ତାକୁ ଆଣିବା ପାଇଁ। ଦହିବରା, ମଟର ଆଳୁ ତରକାରୀ, ଆଳୁ ତରକାରୀଟା, ଏଟା ଦହିବରା ବାଢ଼ିଦେବା। ଆଉ ଧନିଆ ପତ୍ରଟା ଦେବା ପାଇଁ ଭୁଲି ଯାଇଛି କି? ଏଁ? ଏଇଥିରେ ଟିକେ ଦହି ପାଣି ଦେଇ ଦେଇଥାନ୍ତା ଯଦି ଠିକ୍ ହେଇଥାନ୍ତା।
ପିଆଜ ସବୁ ଅଛି ନା ସେଗୁଡ଼ା।
ନା, ଏଇଥିରେ ଦହି। ଖାଇଦିଅ। ତୁ ତାହେଲେ ଦହିବରା ଖାଇବି ଆସିଯିବୁ ନାଇଁ କି କାଲକାଟାରୁ? କାଲକାଟାରୁ ଆମ ତ କୋଉଟା ହାତରେ ଧରିଛୁ ଦେଖେ, ଆର ହାତଟା ଦେଖିଆ, ଦେଖା। ନା, ଚିଟିଂ ନାହିଁ, ଦେଖା।
ଆମ କାଲକାଟାରେ ଦହିବରା ମିଳେନି ପା।
ମିଳେନି, ଖାଲି ମାଛ।
ଖାଲି ମାଛ ସେଥିପାଇଁ ଆମେ
ମାଛ କଟାଟେ ହଉ ନାଇଁ କି? ମାମୁଁ ମାଛ କାଟିବ ଯେମିତି ମାମୁଁ ଘର ଘରେ କଟା ହେଇଥିଲା ଛୁରୀରେ, ପନିକି ନାହିଁ କି ଆମର?
କାତଲା ମାଛ, ରୋହି ମାଛ, କାତଲା କାଲିଆ, କେତେ ପ୍ରକାର ମାଛ।
ମାଛ କାତଲା କାଲିଆ, ସେଇଟା କଳା ବଇଁଶୀ ଯୋଉଟା ଆମର ଏପଟେ କହୁଛନ୍ତି ବୋଧେ।
କଳା ମାଛଟା ପୁରା।
କଳା ବଇଁଶୀ।
ଆଉ ଆମର ଗୋଟେ ମିଳେନି କଣଟା?
ଭାକୁର।
କଳା ଭାକୁର, ଭାକୁର ନାଇଁ ମ?
ବଡ଼ ବଡ଼।
ପୁରା କଳା ମାଛଟା ମ।
ଏଟା କଳା ବଇଁଶୀ ବା।
ସେଇଟାକୁ କୁହନ୍ତି।
ତ ତାହେଲେ ଆସୁ ଆସୁ ଓଡ଼ିଶାରେ ଦହିବରା ମାଡ଼ଟା ହେଲା ନାଇଁ କି?
ଥଣ୍ଡାରେ ଆଉ ସକାଳୁ ସକାଳୁ ଦହିବରା।
ହଁ, ପାଗଟା ହିଁ ହେଇଛି ଆଉ ବର୍ଷା ବାକି ହଉନି। ଖୋଲିକି ନେ। ଏଟା କ'ଣ କୋକୋନଟ୍ କୁକିଜ୍ ଖାଇବୁ ନା? ନେ, ମାମୁଁ ଆଣିଛି ଚକୋଲେଟ୍ ତ ଖାଇସାରିଲୁଣି, ଏଇଟା ନେ ଖା। ଚକୋଲେଟ୍ ପୁରା ଫିନିଶ ହେଇନି? ହଉ ଆସ ଏଠି। ଫ୍ରିଜରେ ରଖିଛୁ ତ ଚକୋଲେଟ୍ଟା? ହଉ ନେ, ତୁ ଖାଇଦେ କୁକିଜ୍ ଯାକ। ନେ ତ ଚକୋଲେଟ୍ ରଖିଦେଇଛି, ଏଇଟା ଟିଭି ଦେଖୁଥା, ଖାଉଥା। ଆଉ ପପକର୍ନ ଆଣୁଛି। ଗୋଟେ ପିଲାର 12ଟା ବେଳେ ମନ ହେଇଛି ପପକର୍ନ ଖାଇବା ପାଇଁ। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। ଏଥିରେ ଯେଉଁ ପପକର୍ନ ଆସୁଛି, ଏଇଟା ଦେଖନ୍ତୁ, ଫ୍ୟାମିଲି ପ୍ୟାକ୍ରେ ଅଛି ପପକର୍ନ। ତ ୟାକୁ ମୁଁ ଏଥିରେ ଢାଳିଦେଲି। ତ ଏଥିରେ ଆଉ କିଛି ପକାଇବାକୁ ପଡ଼ିବନି, କ'ଣ ପାଇଁ ନା ସବୁ ପଡ଼ିକି ଏ ପ୍ୟାକେଟ୍ ଭିତରେ ଥାଏ। ତ ୟାକୁ ଖାଲି ଟିକେ ହାଲକା ହାଲକା ଏମିତି ଚଲେଇଦେବା। ଏବେ ଦେଖନ୍ତୁ, ୟାକୁ ମୁଁ ଘୋଡ଼େଇ ଦେଇଛି, ଟିକେ ଚଲେଇଦେଲି, ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଗଲା, ଏଇଠି ଦେଖନ୍ତୁ ଫୁଟିକି ବି ପଡ଼ିଛି, ହେଲେ ବନ୍ଦ କରିଦେଲି। ତ କେମିତି ଫୁଟୁଛି ଦେଖନ୍ତୁ, ପୁରା ଫୁଟିକି ଉପର ଆଡ଼େ ହେଇଗଲାଣି, ତଥାପି ଫୁଟୁଛି। ଦେଖନ୍ତୁ କେମିତି ସବୁ ପପକର୍ନ ହେଇଯାଇଛି ଏବେ ready. Popcorn, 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 popcorn. ଲାଇଟ୍ଟା ପଡ଼ି ଫେସ୍ ଦେଖାଯାଉନି। ଫିଲ୍ମ ଦେଖା ଚାଲିଛି ଏପଟେ ଆଉ ନୁହେଁ? ଶୁଣୁ, ପୁରା ମଜା। ମାମୁଁ ଆଇଛି ନା। ତ ଏଇଠି ଦେଖନ୍ତୁ, ଘରେ ଶାଳପତ୍ର ଥିଲା, ସେଇଥିରେ ମୁଁ ଭଜା ଆଉ ମିକ୍ସଚର ନେଇଯାଇଛି, ଆଳୁ ଚକଟା କରିଦେଇଛି। ତ ଆମେ ପଖାଳ ଘର ପଖାଳ କେତେ ଦିନ ପରେ ଖାଇବୁ ପୁଣି ପତ୍ରରେ ଭଜା, ମିକ୍ସଚର, ଆଳୁ ଚକଟା।
4-5 ମାସ ପରେ ଆଉ ପଖାଳ।
ଯାହା ତ ରୁଦ୍ରାଭିଷେକ ମାର୍ଚ୍ଚରେ ଯାହା ଆସିଥିଲୁ।
ସେତେବେଳକୁ ଖାଇଥିଲି, ହଁ, ସେତେବେଳକୁ ଖିଆ ହେଇଥିଲା।
ଖିଆ ହେଇଥିଲା ବୋଧେ ଥରେ। ମାଛ ମସଲା ପଖାଳ। ତ ମାମୁଁ ଆସିବା ଖୁସିରେ ପୁଅର ସବୁ ଡିମାଣ୍ଡ ଥିଲା ଆଜି ଚାଉଳ ବରା ହେବ, ତ ମୁଁ ଏଠି ଚାଉଳ ବରା ଆଉଥରେ ପୁଣି ବନଉଛି। ତ ଏଇଠି ତେନ୍ତୁଳି ପାଣି ବନା ହେଉଛି। Ready, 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 side, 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 side. ଚାଲ, ଫୋନଟା ନେଇଯା। ୱେଟ୍ କରିହବ ଭାବୁଛୁ କି ନା କ'ଣ? ପାପୁ ପୁରା ଗୋଡ଼ ଫୋଡ଼ ଉପରେ ଦେଇକି ସୁନୁ ପୁରା ବସି ଯାଇଛି। ଆଉ କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ।
ଏ ପାଣିଟା।
ଗୋଳା ପାଣି।
ତ ଆମେ ବାହାରିଲୁ, ଏବେ ଟିକେ ଯିବା, ବାହାରକୁ ଯାଉଛୁ ଡିନର କରିବା ପାଇଁ। ତ ଭାଇ ଆସିଛି, ଆପଣମାନେ ଦେଖୁଥିବେ। ଲାଇଟ୍ ବି ଅଲରେଡ଼ି ମୁଁ ଅଫ୍ କରିଦେଲିଣି ରୁମ୍ରୁ। ତ ଆମେ ବାହାରି ଗଲୁଣି, ଏବେ ଯାଉଛୁ। ଏପଟେ ରେଡ଼ି ହେଲାଣି କି ନା ଦେଖିଦେବା। ସାର୍ ପୁରା ରେଡ଼ି, ମ୍ୟାଚିଂ କରି ୱାଚ୍ ଆଉ ଟି ସାର୍ଟ ପୁରା ମ୍ୟାଚ୍ ମ୍ୟାଚ୍। ଆବୁ, ତୁ କ'ଣ କହିଲୁ?
ମୁଁ କହିଲି ତମେ ଯଦି ମୋର ଡ୍ରେସ୍
ନାଇଁ, ତୁ କ'ଣ କହିଲୁ? ମମି, ତମ ଡ୍ରେସଟା କ'ଣ ହେଇଛି ବୋଲି?
ଫାଟି ଯାଇଛି।
ଫାଟି ଯାଇଛି? ଓହୋ, ତୋ ଡ୍ରେସଟା ଦେ, ମୁଁ ପିନ୍ଧିକି ଯିବି, ଦେ।
ନାହିଁ।
ତୋ ପ୍ୟାଣ୍ଟଟା ଦେ।
ଯଦି ତମେ
ଯେ ମୁଁ ଶୁଣୁନା, ମୁଁ କେମିତି ରାସ୍ତାକୁ ଯିବି? ମୋ ପ୍ୟାଣ୍ଟ ଫାଟିଗଲା।
ମୋର ପ୍ୟାଣ୍ଟ ଯଦି ତମେ ପିନ୍ଧିବ ତ ତମକୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ପଡ଼ିଲା।
ହାଫ୍ ପ୍ୟାଣ୍ଟ ତ ଭଲ ହବ, ଯାହାହେଲେ ତ ଏମିତି ଚିରା ଡ୍ରେସ୍ ପିନ୍ଧିବା ଅପେକ୍ଷା ତୋ ଡ୍ରେସଟା ପିନ୍ଧିଲେ ବେଟର ହବ ମୁଁ ଭାବୁଛି, ନାଇଁ କି ଶୁଣୁ? ହୁଁ। ମୋ ପ୍ୟାଣ୍ଟଟା ଦେଖିକି ସେ କହୁଛି, ମମି, ତମ ଡ୍ରେସଟା ଫାଡ଼ି ହେଇଯାଇଛି।
ଏଇଟା ବି ଫାଡ଼ି ଯାଇଛି ପରା।
କୋଉଟା? କହୁଛି ଏଇଟା ବି ଫାଡ଼ି ହେଇଯାଇଛି ତମର। କ'ଣ କହିବ ତାକୁ? ଆସିଗଲା ଚିକେନ ଲେଗ୍ ପିସ୍ ଆଉ ମଟନ୍ ପୋଡ଼ା ଏଇଠି।
ମଟନ ବିରିୟାନୀ।
ଚିକେନ ପୋଡ଼ା। ଆଉ କ'ଣ ଅର୍ଡ଼ର କରୁଛୁ ତୁ?
ବିରିୟାନୀ।
ଆଉ କ'ଣ? ହଉ ଚାଲ ଖାଇବା।
ଟିକେ ପାଣି।
ପାଣି।
ହଁ, ଏ ବୁର୍ଖା ରାଗ ଲାଗିବ। ଗ୍ରେଭି ଏମିତି ହବ କି? ଗ୍ରେଭି ଟିକେ ଦେ।
ଖାଇବା ସାରିକି ଆସିଗଲୁ ଆମେ, ଏବେ ପହଞ୍ଚି ଗଲୁଣି।
ତମର କଣ?
ଆଉ ପୁଅର ପୁରା ବଦମାସି, ସେ ଟିକେ ବେଶୀ ବଦମାସି ଏବେ କରୁଛି। ଲିଫ୍ଟ ମାରିବା ପାଇଁ ସେ ଯାହା ହଉଛି ଆଉ କୁହନା। ଖିଆପିଆ ତ ସରିଯାଇଛି, ଏଥର ଗଲେ ଖାଲି ଶୁଆ ହବ, ନାଇଁ କି ଶୁଣୁ, ନାଇଁ କି? ଆଉ ମଟନ ଯେତେବେଳେ ତ ପେଟରେ କଣ କେମିତି ହୁଏ, ଯୋଉ ଛେଳି କେମିତି ହୁଏ? ନା, କେମିତି ଗୋଟେ ହୁଏ ସେ, ଏ ହେ ହେ, କଣ କେମିତି ଗୋଟେ ହୁଏ, ଏମିତି ହବ। ଆଉ ଇଏ ଚିକେନ କେମିତି ହୁଏ? କୁକୁରକୁ କୁକୁରକୁ ଏମିତି ହବ।